ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବମ୍ବେ ଷ୍ଟକ ଏକ୍ସଚେଞ୍ଜରେ ବେଲ୍ ବଜାଇଛନ୍ତି। ତେବେ ଆପଣ ଜାଣିଛନ୍ତି କି ଷ୍ଟକ ଏକ୍ସଚେଞ୍ଜରେ କାହିଁକି ବେଲ୍ ବଜାଯାଏ? ତେବେ ଏହା ହେଉଛି ଏକ ରଙ୍ଗୀନ ପ୍ରଥା। ଏହି ପ୍ରଥା ହିସାବରେ ଷ୍ଟକ ଏକ୍ସଚେଞ୍ଜ ଅର୍ଥାତ୍ ପୃଥିବୀର କୌଣସି ବି ଦେଶରେ ଯଦି କୌଣସି ଷ୍ଟକ ଏକ୍ସଚେଞ୍ଜ ଅଛି, ସେଠି ଆରମ୍ଭ ବେଲ୍ ବାଡ଼େଇକି ହୁଏ। ଅର୍ଥାତ୍ ବେଲ୍ ପୂର୍ବରୁ କୌଣସି ବି ପ୍ରକାରର ଟ୍ରେଡିଂ ହୁଏ ନାହିଁ କିମ୍ବା ବେଲ୍ ସନ୍ଧ୍ୟାବେଳେ ଯେତେବେଳେ ବାଜେ, ତାପରେ ଆଉ ଅନ୍ୟ କୌଣସି ଟ୍ରେଡିଂ ହୁଏ ନାହିଁ। ଷ୍ଟାର୍ଟିଂ ଆଣ୍ଡ ଏଣ୍ଡର ଯେଉଁ ବେଲ୍ଟି ଥାଏ, ଏହା ପରିଚାୟକ ହୁଏ ଯେ ଷ୍ଟକ୍ ଟ୍ରେଡିଂ ଆରମ୍ଭ ଏବଂ ଶେଷର। ଏହି ଟ୍ରେଡିଂ 1870 ମସିହାରେ ବୋଧହୁଏ ଆରମ୍ଭ ହୋଇଥିବା ଅନେକ ମତ ଦିଅନ୍ତି। କେବଳ ଯେ ଭାରତ ନୁହେଁ, ବିଦେଶରେ ମଧ୍ୟ ଏଭଳି ଷ୍ଟକ୍ ଏକ୍ସଚେଞ୍ଜରେ ଗୋଟିଏ ବ୍ରାସ୍ ବେଲ୍କୁ ବଜାଯାଏ। ତେବେ ମୁମ୍ବାଇ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଏହି ବେଲ୍ ବଜାଇଛନ୍ତି। ବିଏସ୍ଇରେ ବେଲ୍ ବଜାଇବାର ଚିତ୍ର ସାମ୍ନାକୁ ଆସିଛି ଆଉ ଜାତୀୟ ସ୍ତରରେ ଏବେ ନବୀନଙ୍କ ପତିଆରା ବି ବଢୁଛି। ଏଥିପାଇଁ ତାଙ୍କ ନିକଟରେ ତାଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ବି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ବମ୍ବେର ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇଛନ୍ତି। ତାଙ୍କ ପୂର୍ବରୁ ଅନେକ ବିଶିଷ୍ଟ ବ୍ୟକ୍ତି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇ ସାରିଛନ୍ତି। ବଲିଉଡ୍ ବିଗ୍ ବି କୁହାଯାଉଥିବା ଅମିତାଭ ବଚ୍ଚନ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ଏହି କ୍ରମରେ ରହିଛନ୍ତି। ମୁମ୍ବାଇ ଗସ୍ତରେ ଥିବା ନବୀନ ପ୍ରଥମ ଦିନରେ ଅର୍ଥାତ୍ ବୁଧବାର ବିଶିଷ୍ଟ ଶିଳ୍ପପତି ଆଉ ବ୍ୟାଙ୍କର୍ସଙ୍କୁ ଭେଟିଥିଲେ। ଆସନ୍ତା ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତ ଶିଳ୍ପପତିଙ୍କୁ ବି ଆମନ୍ତ୍ରଣ କରିଛନ୍ତି। ଆଉ ଏ ଅବସରରେ ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ସମ୍ପର୍କରେ ଆଲୋଚନା କରିବା ସହ ଓଡ଼ିଶାରେ ବ୍ୟବସାୟ କରିବାର ସୁନ୍ଦର ସମ୍ଭାବନା, ଅନୁକୂଳ ବାତାବରଣ ନେଇ ଶିଳ୍ପପତି ଆଉ ବ୍ୟାଙ୍କର ମୁଖ୍ୟମାନଙ୍କୁ ଅବଗତ ବି କରାଇଥିଲେ। ମୁଖ୍ୟମନ୍ତ୍ରୀ ଭେଟିଥିବା ଶିଳ୍ପପତିମାନଙ୍କ ଭିତରେ ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା, ମହିନ୍ଦ୍ରା ଗ୍ରୁପର ମୁଖ୍ୟ ଆନନ୍ଦ ମହିନ୍ଦ୍ରା ଏବଂ ଏସ୍ବିଆଇ ଅଧ୍ୟକ୍ଷ ଦିନେଶ କୁମାର ଖରା ଆଦି ରହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।